ଅନ୍ୟମାନେ ପ୍ରକାର ସହଭାଗିତା କରନ୍ତି ନାହିଁ। ଆମମାନେ ପରସ୍ପରର ଭଲ ମନ୍ଦରେ ସହଭାଗିତା ମଧ୍ୟ କରିବାର ଆବଶ୍ୟକତା ଅଛି। କେବଳ ବାକ୍ୟ ଶୁଣିବା ଯିବା ସେତିକି ନୁହଁ, ଆମମାନେ ଆଦ୍ୟ ମଣ୍ଡଳୀ ଭଳିଆ ପ୍ରେମକୁ ରଖିବାର ଅଛି। Praise the Lord.
Praise the Lord.
Hallelujah.
Hallelujah.
ଅଳ୍ପ ସମୟ ଆଜିର ଫାଷ୍ଟିଂ ପ୍ରେୟରେ ଆମେ ବାକ୍ୟ ଦେଖିବା। ଆମେ ଖୋଲିବା ଯୋହନ, ପ୍ରଥମ ଯୋହନ ପୁସ୍ତକ। 2 ପର୍ବର 6 ପଦ।
ଯେ ତାହାଙ୍କଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ।
Praise the Lord.
Praise the Lord.
ଯେ ତାହାଙ୍କଠାରେ ରହେ ବୋଲି କୁହେ, ଯେ ତାହାଙ୍କୁ ଜାଣେ ବୋଲି କୁହେ, ପ୍ରଭୁଙ୍କୁ ଜାଣିଛି ବୋଲି କୁହେ, ସେ କଣ କରିବାର ଅଛି? ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ଅନେକ ସମୟରେ ଆମମାନେ ଏଇ ଫାଷ୍ଟ ପାର୍ଟକୁ କରିଥାଉ, ତାର ଯୋଉ ସେକେଣ୍ଡ ପାର୍ଟ ଲେଖାଯାଇଛି କମା ପରେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ଆଜି ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଆଚରଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଆମେ ଅନେକ ସମୟରେ ଜାଗତିକ ଚକ୍ଷୁରେ ଅନ୍ୟମାନଙ୍କୁ ଦେଖି ତାହାଙ୍କ ଭଳିଆ ହେବା ପାଇଁ ଆମେ ଇଚ୍ଛା କରିଥାଉ। ଅନେକ ସମୟରେ ଆମମାନଙ୍କ ମଧ୍ୟରେ ଯେଉଁମାନେ ଧନୀ ବ୍ୟକ୍ତିମାନେ ଥାଆନ୍ତି, ବଲିଉଡ, ହଲିଉଡ, ଯୁବା ଯୁବତୀମାନେ, ଆମମାନେ ଅନ୍ୟମାନଙ୍କ ସହିତ ହେବା ପାଇଁ, ତାଙ୍କ ଭଳିଆ ହେବା ପାଇଁ ଆମେ ଚେଷ୍ଟା କରିଥାଉ। ତାଙ୍କ ଭଳିଆ ଘର ଗୋଟେ ବାନ୍ଧିଲେ ବଢିଆ ହେଇଥାନ୍ତା ଭାବିଥାଉ, ତାଙ୍କ ଭଳିଆ ଜବ୍ ଥିଲେ ଭଲ ହେଇଥାନ୍ତା, ତାଙ୍କ ଭଳିଆ ଟଙ୍କା ପଇସା ଥିଲେ ଭଲ ହେଇଥାନ୍ତା, ଏ ପ୍ରକାର ଆମମାନେ ଚିନ୍ତା କରିଥାଉ। ଏବଂ ଅନେକ ସମୟରେ ଏ ପ୍ରକାର ଚିନ୍ତା କରି କରି ଆମମାନେ କମ୍ପିଟିସନର ମନୋଭାବ ନେଇଥାଉ, ଜେଲସ୍ ହେଇଥାଉ, ପ୍ରତିଦ୍ୱନ୍ଦିତା କରିଥାଉ। କିନ୍ତୁ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଆଚରଣ ହେବା ପାଇଁ, ତାହାଙ୍କ ଭଳିଆ ହେବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଏ ବାକ୍ୟ ସ୍ପଷ୍ଟ କହୁଛି, ଯଦି ଆମମାନେ ତାହାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରୁନାହୁଁ, ସମଥିଙ୍ଗ is ରଙ୍ଗ। କିଛିଟା ଆମମାନଙ୍କ ମଧ୍ୟରେ ଭୁଲ ଅଛି। ଆମମାନଙ୍କୁ ପ୍ରଭୁ ତାହାଙ୍କ ଭଳିଆ ହେବା ପାଇଁ ଆମମାନଙ୍କୁ ମନୋନୀତ କରିଅଛନ୍ତି। ସେ ଯେ ପ୍ରକାର ଚିନ୍ତା କଲେ, ସେ ଯେ ପ୍ରକାର ଭାବିଲେ, ସେ ଯେ ପ୍ରକାର କାର୍ଯ୍ୟ କଲେ, ସେ ଯେ ପ୍ରକାର ଉଠିଲେ ବସିଲେ, ତାହାଙ୍କ ଭଳିଆ ଆମମାନେ ହେବା ପାଇଁ, ଲାଇକ୍ ହିମ୍, ସବୁ ବିଷୟରେ ତାହାଙ୍କ ଭଳିଆ ହେବା ପାଇଁ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। Praise the Lord. ଆମମାନେ ଏ ବିଷୟକୁ ଆମେ ଧ୍ୟାନ କରୁ। ଆମମାନେ ଶେଷ ଦିନ ମାନଙ୍କରେ ଅଛୁ। ପ୍ରଭୁଙ୍କର ଆଗମନ କେଉଁ ସମୟରେ ମଧ୍ୟ ହେଇପାରେ, କାରଣ ଆମେ ଶେଷ ସମୟରେ ଅଛୁ। ଏହା ଅଳ୍ପ ସମୟ ଆମମାନଙ୍କ ମଧ୍ୟରେ ଅଛି। ତ ଆମେ ଚେଷ୍ଟା କରୁ ତାହାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରୁ। ଜଗତରେ କାହା ଭଳିଆ ନ ହେବା ପାଇଁ ଆମେ ଚେଷ୍ଟା ନ କରୁ, କିନ୍ତୁ ଆମମାନଙ୍କ ଆଦର୍ଶ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆସନ୍ତୁ, ଆମେ ଏବ୍ରୀ 12 ପଦରେ ଆମେ ପଢିଛୁ ଅନେକ ସମୟ, ଏକ ପଦ ଆମେ ଦେଖିବା। ଅତଏବ ଏଡ଼େ ବୃହତ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାର ଆଶ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କର ଗନ୍ତବ୍ୟ ପଥରେ ଧାବମାନ ହେଉ। ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଲକ୍ଷ୍ୟ କରିବା ପାଇଁ ଆମମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଡେ ଟୁ ଡେ ଲାଇଫରେ, ପ୍ରତିଦିନ ଆମମାନଙ୍କ ଜୀବନରେ ଆମମାନେ କାହାକୁ ଲକ୍ଷ୍ୟ ନ କରୁ, ଆମମାନଙ୍କୁ ଲକ୍ଷ୍ୟ କରିବା ପାଇଁ ଆମମାନଙ୍କ ଆଦର୍ଶ, ଆମମାନଙ୍କର ଜ୍ୱଳନ୍ତ ଉଦାହରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରଖାଯାଇ ଅଛି। ଆମମାନଙ୍କ ଗୋଲ ହଉଛି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନଙ୍କ ଫିନିସିଂ ଲାଇନ ହଉଛନ୍ତି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନେ ଏଇ ବିଷୟକୁ ଧ୍ୟାନ କରିବା। ଏ ବିଷୟକୁ ଆମେ ପଢିଛୁ, ଜାଣିଛୁ, କିନ୍ତୁ ଆହୁରି ମଧ୍ୟ ଆମେ ଏଇ ବାକ୍ୟ ଅନୁସାରେ କାର୍ଯ୍ୟ କରିବା। ଆମମାନଙ୍କୁ ଅନ୍ୟାନ୍ୟ ବିଷୟକୁ ଦେଖିବା ପାଇଁ ଦିଆଯାଏ ନାହିଁ ପ୍ରିୟମାନେ। ଆମମାନେ ସେ ଯୋଉ ପାପକୁ ପରିତ୍ୟାଗ କରି ବିଶ୍ୱାସର ନେତା, ସିଦ୍ଧିଦାତା, ଦ ପରଫେକ୍ଟ ଗଡ, ସିଦ୍ଧିଦାତାକୁ ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। Praise the Lord. ଆମମାନଙ୍କ ମଧ୍ୟରେ ଜଣେ ଜ୍ୱଳନ୍ତ ଉଦାହରଣ, ପରଫେକ୍ଟ ଗଡ, ଯିଏକି ଏ ଜଗତରେ ବାସ କଲେ 33.5 ବର୍ଷ କାଳ ପର୍ଯ୍ୟନ୍ତ, ତାଙ୍କ ଜୀବନରେ କୌଣସି ଖୁଣ ନଥିଲା, ତାଙ୍କ ଜୀବନରେ କୌଣସି ସେ ପାପ କରିନଥିଲେ। ତାଙ୍କୁ ଅନେକ ଲୋକ କଷ୍ଟ ଦେଲେ, ଦୁଃଖ ଦେଲେ, ପରୀକ୍ଷା କଲେ, ପ୍ରଲୋଭନରେ ପକାଇଲେ, କିନ୍ତୁ ସବୁ ବିଷୟରେ ସେ ବିଜୟ ଜୀବନ ଯାପନ, ପରଫେକ୍ଟ ସିଦ୍ଧିଦାତା। ତାହାଙ୍କୁ ଆମେ ଲକ୍ଷ୍ୟ କରିବା, ତାହାଙ୍କ ଭଳିଆ ହେବା ପାଇଁ ଆମମାନେ ଚେଷ୍ଟା କରିବା। ଅନେକ ସମୟରେ ଆମମାନଙ୍କର ବଡ଼ ଦୁଃଖର କଥା କ'ଣ, ଆମେ ଅନେକ ସମୟରେ ବାକ୍ୟ ଶିଖୁ, କରୁ, କିନ୍ତୁ ଆମମାନେ କାର୍ଯ୍ୟ କରିନଥାଉ। ଆମମାନେ ବାକ୍ୟରେ ଆମମାନେ ବି ରହିଥାଉ, କିନ୍ତୁ କାର୍ଯ୍ୟରେ ବି ରହିବା ପାଇଁ ଆମମାନେ ପ୍ରଭୁ କଥା କହୁଛନ୍ତି। Praise the Lord. ଆମେ ଅଳ୍ପ କହିବା, କିନ୍ତୁ ତାହାଙ୍କ ଭଳିଆ କାର୍ଯ୍ୟ କରିବା। ଆମର ଯଦି କେବଳ କାର୍ଯ୍ୟରେ ନଥିବ, ତେବେ ବିଶ୍ୱାସ ବୃଥା। ହାଲେଲୁୟା। ତ ଆସୁ ଆମେ ଜାଣିଥିବା ବାକ୍ୟ ହିଁ ପୁନର୍ବାର ଆମେ ମନୋଯୋଗ କରିବା। ପିତର 2 ପର୍ବରେ ଆମେ ପଢିଛୁ, କୌଣସି ନୂଆ ବାକ୍ୟ ନାହିଁ। 21 ପଦ। ହଁ, ପଢନ୍ତୁ।
ଏଥି ନିମନ୍ତେ ହିଁ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କର ପଦଚିହ୍ନ ଦେଇ ଗମନ କର, ଏଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇ ଦେଇ ଯାଇଅଛନ୍ତି।
ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଦର୍ଶ ଦେଖାଇ ଯାଇଅଛନ୍ତି ଏବଂ ତାହାଙ୍କ ଭଳି ଆମମାନେ ବସିବା, ଉଠିବା, ଚାଲିବା, ଏଇ ବିଷୟ ନିମନ୍ତେ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଏବଂ ଆଦର୍ଶ, ପରଫେକ୍ଟ ସିଦ୍ଧିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ସେ ଆମମାନଙ୍କ ପାଇଁ ଦୁଃଖ ଭୋଗ କଲେ। ତଳପଦ ପଢିବା, ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ଏହା ହେଉଛି ଭେରି ୟୁନିକ୍। ଏହା ହେଉଛି ତାଙ୍କର ଗୋଟେ ସବୁଠାରୁ ଅଲଗା ବିଷୟ, ଆଦର୍ଶର ବିଷୟ। ସେ କୌଣସି ପାପ କଲେ ନାହିଁ ଏବଂ ତାଙ୍କ ମୁଖରେ କୌଣସି ଛଳନା କଥା ସେ କହି ନାହାନ୍ତି, ମିଛ କଥା କହିନାହାନ୍ତି, ଆକ୍ଟିଂ କରିନାହାନ୍ତି। ଯାହା ସତ ତାହା ସତ କରିଅଛନ୍ତି, ସତ୍ୟ ବିଷୟ କହିଅଛନ୍ତି। ମୁଖରେ ଗୋଟେ, ହୃଦୟରେ ଗୋଟେ ତାହା କରିନାହାନ୍ତି। ହାଲେଲୁୟା। ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ, ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। Praise the Lord. ସେ ନିନ୍ଦା ପାଉଥିବା ସମୟରେ ଫେରି ସେମାନଙ୍କୁ ନିନ୍ଦା କଲେ ନାହିଁ। ତାଡ଼ନା ପାଉଥିବା ସମୟରେ, ଦୁଃଖ ପାଉଥିବା ସମୟରେ ସେମାନଙ୍କୁ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ। କେତେ ଗ୍ରେଟ୍ ଏକ୍ସାମ୍ପଲ! ପ୍ରଭୁ ଯୀଶୁଙ୍କର ଷ୍ଟାଣ୍ଡାର୍ଡ, ହାଇ ଷ୍ଟାଣ୍ଡାର୍ଡ। ତାଙ୍କ ଭଳିଆ ଷ୍ଟାଣ୍ଡାର୍ଡ ଏ ଜଗତରେ କେହି ମଧ୍ୟ ନାହାନ୍ତି। କିନ୍ତୁ ସେଇ ଷ୍ଟାଣ୍ଡାର୍ଡ ଜୀବନ ଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଡେ ଟୁ ଡେ ଲାଇଫରେ ଆମମାନଙ୍କ ଜୀବନ ଶୈଳୀ ଆଜି କି ପ୍ରକାର ଅଛି? ଆମମାନଙ୍କ ଜୀବନ ଶୈଳୀ ଆଜି ପ୍ରଭୁଙ୍କ ଭଳି ଆମମାନଙ୍କ ବସିବା, ଉଠିବା, କଥାବାର୍ତ୍ତା ହଉଛି କି? ତାହା ମାନେ ନିଜକୁ ପରୀକ୍ଷା କରିବା, କାରଣ ଏଇ ପରୀକ୍ଷା କରିବାର ଯନ୍ତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପବିତ୍ର ବାକ୍ୟ ଆମମାନଙ୍କୁ ଦେଇଅଛନ୍ତି। ସେଇ ବାକ୍ୟ ଅନୁସାରେ ଆମେ ଚାଲିବା, କାରଣ ଆମମାନଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କରିବା ପାଇଁ କୁହାଯାଇଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାସ୍ତାରେ ଅନେକ ବ୍ୟକ୍ତିମାନେ ଚାଲିଲେ, ପ୍ରଭୁଙ୍କର ଶିଷ୍ୟମାନେ ଚାଲିଲେ, ଭଲ ଜୀବନ କାଟିଅଛନ୍ତି। ତଥାପି ସେମାନଙ୍କୁ ଫଲୋ ନୁହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଫଲୋ କରିବା ପାଇଁ ଆମମାନଙ୍କୁ କୁହାଯାଉଛି। Praise the Lord. ରୋମୀୟ 8 ପଦ ଆମେ ପୁନର୍ବାର ପଢିବା। 29 ପଦ ପଢିବା।
କାରଣ ଯେଉଁମାନେ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି।
Praise the Lord. କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେ ଆମମାନଙ୍କୁ ପୂର୍ବରୁ ଜାଣିଅଛନ୍ତି। ପ୍ରିୟମାନେ, ଏଫିସୀୟ 1 ପର୍ବରେ ଆମେ ଦେଖୁଛୁ, The foundation of the earth, ପୃଥିବୀର ମୂଳ ଦୁଆ ପଡ଼ିବା ପୂର୍ବରୁ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି। ସେ ସବୁ ବିଷୟରେ ଜାଣିଅଛନ୍ତି। ଆମମାନେ କେଉଁ ଜାଗାରେ ଜନ୍ମଗ୍ରହଣ କରିବା, କେଉଁ ଦିନ ଆମମାନେ ଆସିବା, କୋଉ ପରିବାରରେ ଆମମାନେ ଗ୍ରହଣ କରିବା, ସେ ପୂର୍ବରୁ ସବୁ ବିଷୟ ଜାଣିଅଛନ୍ତି। ମୂଳ ଦୁଆ ପଡ଼ିବା ପୂର୍ବରୁ ସେ ଆମମାନଙ୍କୁ ମନୋନୀତ କରିଅଛନ୍ତି, ସେ ଆହ୍ୱାନ କରିଅଛନ୍ତି। କଣ ପାଇଁ? ଆମେ ତାହାଙ୍କ ଭଳିଆ ହେବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଏ ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବେ କରୁଛି, କାରଣ ଯେଉଁମାନଙ୍କୁ ସେ ପୂର୍ବରୁ ଜାଣିଥିଲେ, ସେମାନଙ୍କୁ ତାହାଙ୍କ ପୁତ୍ରଙ୍କ ପ୍ରତିମୂର୍ତ୍ତିର ଅନୁରୂପ ହେବା ନିମନ୍ତେ ସେ ପୂର୍ବରୁ ନିରୂପଣ ମଧ୍ୟ କରିଥିଲେ। ତାଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ହେବା ପାଇଁ, ପ୍ରଭୁଙ୍କ ଭଳିଆ ହେବା ପାଇଁ, ତାଙ୍କର ସାଦୃଶ୍ୟ, ତାଙ୍କର ପ୍ରତିମୂର୍ତ୍ତି ହେବା ପାଇଁ, ତାଙ୍କ ବସିଲା ଭଳିଆ, ଉଠିବା ଭଳିଆ, ତାଙ୍କ ସହିତ ମ୍ୟାଚିଂ, ସବୁ ବିଷୟରେ ମ୍ୟାଚ୍ ହେଲା ଭଳି ଆମମାନଙ୍କୁ ସେ ଆହ୍ୱାନ କରିଅଛନ୍ତି। ଆମେ ଆସୁ, ତାଙ୍କ ଜୀବନ ସହିତ ଆମମାନଙ୍କ ଜୀବନ ମ୍ୟାଚ୍ କରିବାର ଅଛି, ମେଳ ଖାଇବାର ଅଛି ପ୍ରିୟମାନେ। ସେଥିପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ସ୍ୱର୍ଗ ଯିବା ପାଇଁ ନୁହଁ, ସ୍ୱର୍ଗ ଆମମାନଙ୍କ ପାଇଁ ରଖିଅଛନ୍ତି। Praise the Lord. ତାହା ଗୋଟେ ସ୍ଥାନ ଅଟେ, କିନ୍ତୁ ଜୀବନ୍ତ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଜୀବନ ଯାପନ କରିବା ପାଇଁ, ପ୍ରଭୁଙ୍କ ଭଳିଆ ବସିବା ପାଇଁ, ଉଠିବା ପାଇଁ, ଭାବିବା ପାଇଁ, କାର୍ଯ୍ୟ କରିବା ପାଇଁ, ମନ ଧାରଣ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ତାହା ହେଉଛି ତାଙ୍କର, ଏହା ହେଉଛି ତାଙ୍କର ଡିଭାଇନ ପ୍ଲାନ୍ ମଣ୍ଡଳୀ ନିମନ୍ତେ, ବିଶ୍ୱାସୀମାନଙ୍କ ନିମନ୍ତେ। ପ୍ରଭୁଙ୍କର ଜୀବନ ଚରିତ୍ର ଆମମାନଙ୍କ ଜୀବନରେ ଦେଖା ହେବାର ଆବଶ୍ୟକତା ଅଛି, ଯେପରି ସେ ଅନେକ ଭ୍ରାତାଙ୍କ ମଧ୍ୟରେ ଅଗ୍ରଜ ହୁଅନ୍ତି। ଆମମାନଙ୍କ ପାଇଁ ସେ ଗୋଟିଏ ଆଦର୍ଶ ଦେଖାଇ ଯାଉଛନ୍ତି। ସେ ଅଗ୍ରଜ, ଦ ଫାଷ୍ଟ ବର୍ନ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ ଗୋଟେ ଆଦର୍ଶ ଦେଖାଇ ଯାଉଛନ୍ତି ପ୍ରିୟମାନେ। ସେ ଆମମାନଙ୍କ ପାଇଁ ଆଦର୍ଶ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳିଆ ଜୀବନ ଯାପନ କରିବା ପାଇଁ ପ୍ରଭୁ ଆମମାନଙ୍କୁ ମନୋନୀତ କରିଅଛନ୍ତି, ଆହ୍ୱାନ କରିଅଛନ୍ତି। ତାହା ହେଉଛି ଆମର ଶେଷ ଡେଷ୍ଟିନେସନ, ଶେଷ ଆମମାନଙ୍କ ଲକ୍ଷ୍ୟ। ଆମେ ତାହାଙ୍କ ଭଳିଆ ହେବା ପାଇଁ ଆମେ ନିଜକୁ ପ୍ରସ୍ତୁତ କରୁ, ନିଜକୁ ଆମେ ଜାଗ୍ରତ କରୁ। ଏ ବିଷୟ ନିମନ୍ତେ ମଣ୍ଡଳୀକୁ ପ୍ରଭୁ ମନୋନୀତ କରିଅଛନ୍ତି। ପ୍ରଥମ ଯୋହନ ଆମେ ଯିବା, ଅଳ୍ପ ସମୟ। 3 ପର୍ବ 3-4 ପଦ।
ଆଉ ଯେ କେହି ତାହାଙ୍କଠାରେ
ପ୍ରଥମ ଯୋହନ 3 ପର୍ବର 3-4।
ଆଉ ଯେ କେହି ତାହାଙ୍କଠାରେ ଏହି ଭରସା ସ୍ଥାପନ କରିଅଛି, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣାକୁ ପବିତ୍ର କରେ। ଯେ କେହି ପାପ କରେ, ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ।
ଆମେ ଦୁଇ ପଦ ମଧ୍ୟ ପଢିବା ତାର ଦୁଇ ପଦ।
ହେ ପ୍ରିୟମାନେ, ବର୍ତ୍ତମାନ ଆମ୍ଭେମାନେ ଈଶ୍ୱରଙ୍କ ସନ୍ତାନ ଅଟୁ, ଆଉ ଆମ୍ଭେମାନେ କଣ ହେବା, ତାହା ଏପର୍ଯ୍ୟନ୍ତ ପ୍ରକାଶିତ ହୋଇନାହିଁ। ଆମ୍ଭେମାନେ ଜାଣୁ ଯେ ସେ ଯେତେବେଳେ ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ୍ୟ ହେବା, କାରଣ ସେ ଯେପରି, ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା।
ସେ ଯେପରି, ଆମ୍ଭେମାନେ ତାହାଙ୍କୁ ଦର୍ଶନ କରିବା। ଆମ୍ଭେମାନେ ଜାଣୁ ଯେ ସେ ଯେପରି ପ୍ରକାଶିତ ହେବେ, ସେତେବେଳେ ଆମ୍ଭେମାନେ ତାହାଙ୍କ ସଦୃଶ ହେବା ପ୍ରଭୁଙ୍କର ଆଗମନ ଦିନରେ। କାରଣ ସେ ଯେପରି, ଆମ୍ଭେମାନେ ସେହିପରି ତାହାଙ୍କୁ ଦର୍ଶନ କରିବା। ସେ ଯେପରି, ଆମ୍ଭେମାନେ ସେହିପରି। ସେ ଯେପରି, ଆମ୍ଭେମାନେ ସେହିପରି ନୁହଁ, ସେମିତି ନୁହଁ, କିନ୍ତୁ ଆମେ ସେ ଯେପରି ଏକ୍ଜାକ୍ଟଲି, ଆମେ ସେପରି ଆମମାନେ ଏବଂ ତାହାଙ୍କ ଦିନରେ ଆମେମାନେ ତାହାଙ୍କୁ ଦର୍ଶନ କରିବା। ତାହାଙ୍କ ଭଳିଆ, ସେଇପରି, ଯୀଶୁ ଖ୍ରୀଷ୍ଟଙ୍କ ଭଳି, ତାଙ୍କ ମନ ଭଳି, ତାଙ୍କ ଚିନ୍ତା ଭଳି, ତାଙ୍କର କାର୍ଯ୍ୟ ଭଳି, ତାହାଙ୍କ ଭଳି ଆମେ ତାହାଙ୍କୁ କଣ କରିବା? ପ୍ରକାଶିତ ଦିନ ତାହାଙ୍କୁ ଦର୍ଶନ କରିବା। ମଣ୍ଡଳୀ ତାହାଙ୍କ ଭଳି ଆଜି ହଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳି ହଉ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଭଳି ପ୍ରେମ ଅନ୍ୟମାନଙ୍କ ପ୍ରତି ରଖୁ। ସେ ତାହା କହନ୍ତି। ଆଉ ଯେ କେହି ତାହାଙ୍କଠାରେ ଏଇ ଭରସା ସ୍ଥାପନ କରିଅଛି, ସେ ପବିତ୍ର ଅଟନ୍ତି, ସେ ସେହିପରି ଆପଣଙ୍କୁ ପବିତ୍ର କରେ।
ସେ ଯେପରି ଆମେମାନେ ସେହିପରି ହେବା। ଏବଂ ଏଇ ଯୋଉ ଆମେ ଭରସା ରଖିଛୁ, ତାହାଙ୍କ ଦିନରେ ଆମେ ସେଇ ପ୍ରକାର ତାହାଙ୍କୁ ଦର୍ଶନ କରିବା, ପରିବର୍ତ୍ତନ ଜୀବନ ହେବା, ନୂତନ ଜୀବନ ବା ନୂତନ ଶରୀର ଆମେ ଧାରଣ କରିବା। ଏଇ ଯୋଉ ଆମଙ୍କ ଭରସା ଅଛି, ଯୋଉ ଭରସା ପାଇଥିବା ଲୋକମାନେ ଆମମାନେ ତାହାଙ୍କ ଭଳିଆ ପବିତ୍ର। ଆମମାନଙ୍କ ଭରସା ଏ ଜାଗତିକ ଭରସା ନୁହଁ ପ୍ରିୟମାନେ, ସ୍ୱର୍ଗରୁ ଆସିଥିବା ଭରସା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେଇ ଭରସା ଦେଇଅଛନ୍ତି। ସେଥିପାଇଁ ଆମମାନେ କହିବା, ସେ ଯେପରି ପବିତ୍ର ଅଟନ୍ତି, ସେ ସେହିପରି ଆପଣଙ୍କୁ ପବିତ୍ର କରୁ ବା କରେ। ଯେ କି ପାପ କରେ, ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ହେଲେ ସେ ଯେପରି ଆମମାନେ ସେହିପରି ପବିତ୍ର ହେବା ପାଇଁ ଚେଷ୍ଟା କରୁ, କାରଣ ଆମମାନଙ୍କ ଆଦର୍ଶ ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ, କାରଣ ଆମମାନଙ୍କ ଆଦର୍ଶ ସେଇ ପ୍ରଭୁ ଅଟନ୍ତି। ହାଲେଲୁୟା। ସେଥିପାଇଁ ମଣ୍ଡଳୀକୁ ସେ କଣ କହନ୍ତି? ଏଫିସୀୟ 5 ପର୍ବ ଆମେ ଅନେକ ସମୟରେ ପାଠ କରୁଛୁ। 27 ପଦ ଆମର ଶେଷ ପଦ ପଢିକି ଆମେ ଏଥିରେ ରଖିବା। ମଣ୍ଡଳୀ ନିମନ୍ତେ ପ୍ରଭୁ କଣ
ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
Praise the Lord. ମଣ୍ଡଳୀ ଯେ ପ୍ରକାର ପବିତ୍ର ହଉ, ସେ ତାହା ଇଚ୍ଛା କରନ୍ତି। ଏବଂ ଆମେ ପଢିଲୁ, ଯେପରି ମଣ୍ଡଳୀ ନିଷ୍କଳଙ୍କ, ନିଖୁନ୍ତ ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ, ଆଉ ଏପରି ଗୌରବମୟ ଅବସ୍ଥାରେ ସେ ତାହାଙ୍କୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ମଣ୍ଡଳୀକୁ ପ୍ରଭୁ ଚାହାନ୍ତି ଆମମାନେ କଣ ହେବା? ନିଷ୍କଳଙ୍କ ହେବା, ନିଖୁନ୍ତ ହେବା ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ। ପ୍ରଭୁଙ୍କର ଏହା ଇଚ୍ଛା ଯେ ଆମେ ଦୋଷ ରହିତ ହଉ, ନିଖୁନ୍ତ ହଉ, ଆମର କୌଣସି ଖୁଣ ନ ରହୁ, ଆମର କୌଣସି ପାପରେ ଆମେ ନ ରହୁ, ତାହା ସେ ଇଚ୍ଛା କରନ୍ତି। ଏବଂ ଏଇ ପ୍ରକାର ଗୌରବମୟ ଅବସ୍ଥାରେ ସେ ଆମମାନଙ୍କୁ କଣ କରନ୍ତି? ଗ୍ରହଣ କରନ୍ତି। ଏପରି ଗୌରବମୟ ଅବସ୍ଥାରେ ସେ ତାହାଙ୍କୁ ଆପଣା ନିକଟରେ ଉପସ୍ଥିତ କରନ୍ତି। ପ୍ରିୟମାନେ ଦେଖନ୍ତୁ, ଏହି ସ୍ଥାନରେ ଅନେକ ବିବାହ ବିଷୟରେ କୁହାଯାଉଛି ଏବଂ ଖ୍ରୀଷ୍ଟ ମଣ୍ଡଳୀକୁ ବିବାହ କଲାବେଳେ କି ପ୍ରକାର ସେ ଗ୍ରହଣ କରିବେ। ଆମେ ଯେପରି ଜାଗତିକ ବିବାହ ଦେଖୁଛୁ, ଯେତେବେଳେ ବର ଆସୁଅଛନ୍ତି, ତା ପୂର୍ବରୁ କନ୍ୟା ପ୍ରସ୍ତୁତ ହୋଇକି ରହୁଛି। ସବୁ ବିଷୟ ବିବାହ ମାନେ ବିବାହ ପାଇଁ, ମ୍ୟାରେଜ କରିବା ପାଇଁ ତାର ଯୋଗ୍ୟତା ଥିଲା ଭଳିଆ ପାଦରୁ ମସ୍ତକ ପର୍ଯ୍ୟନ୍ତ ସେ ନିଜକୁ ପ୍ରସ୍ତୁତ କରୁଛି। ଏବଂ ୱେଷ୍ଟର୍ଣ୍ଣ କଲଚରରେ ଆମେ ଦେଖୁ, ନିଜର ବାପା ତାର କନ୍ୟାକୁ ନେଇକି ନିଅନ୍ତି ସେ ପ୍ରସ୍ତୁତ ଅବସ୍ଥାରେ। ଅପ୍ରସ୍ତୁତ ଅବସ୍ଥାରେ ତାକୁ ହାତ ଧରିକି ନିଅନ୍ତି କି? ନୁହଁ। ଆମର ଜାଗତିକ ଭାବରେ ମଧ୍ୟ ଅପ୍ରସ୍ତୁତ ଭାବରେ ଆମମାନେ ବିବାହ କରିନଥାଉ। ସବୁ ଯାକ ମେକଅପ୍, ସବୁ ଯାକ ପ୍ରସ୍ତୁତି। ନାଇଁ, ଝିଅ ଟିକେ ମେକଅପ୍ ହେଇନି, ଆଉ ଟିକେ ସମୟ ନାଇଁ, ଅପେକ୍ଷା କରିଥାଉ। ସେ ପ୍ରକାର ପ୍ରଭୁ ଆମମାନଙ୍କୁ ଅପେକ୍ଷା କରିଅଛନ୍ତି। ତ ଏଇ ପ୍ରକାର ନିଷ୍କଳଙ୍କ ଅବସ୍ଥାରେ, ଗୌରବ ଅବସ୍ଥାରେ ଆମମାନଙ୍କୁ ସେ ଗ୍ରହଣ କରିବା ପାଇଁ ଚାହାନ୍ତି। କିନ୍ତୁ ଆମମାନେ ସେଥିପାଇଁ ପ୍ରସ୍ତୁତ ଅଛୁ କି? ପ୍ରଭୁଙ୍କ ଯୀଶୁଙ୍କ ଭଳିଆ ମାନେ ହେବା ପାଇଁ ନିଜକୁ ପ୍ରସ୍ତୁତ କରିବା, ନିଜକୁ ଚେଷ୍ଟା କରିବା। କାରଣ ଏ ପ୍ରକାର ଗୌରବ ଅବସ୍ଥାରେ, ନିଷ୍କଳଙ୍କ ଦୋଷ ରହିତ ଅବସ୍ଥାରେ ସେ ଆମମାନଙ୍କୁ ଗ୍ରହଣ କରିବା ପାଇଁ ଇଚ୍ଛା କରନ୍ତି। ମନ ଇଚ୍ଛା ଭାବରେ ଗ୍ରହଣ ନାହିଁ। ମନ ଇଚ୍ଛା ପାପରେ ଜୀବନ ଯାପନ କଲେ ମଧ୍ୟ ଆମମାନଙ୍କୁ ଚଳିବ, ଏ ବିଷୟ ନୁହଁ। ଆମେ ନିଜକୁ ପବିତ୍ର ରଖିବା, ନିଜକୁ ଜାଗ୍ରତ କରିବା ପ୍ରିୟମାନେ, କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏ ପ୍ରକାର ପବିତ୍ରତା ଅବସ୍ଥାରେ ସେ ଗ୍ରହଣ କରିବା ପାଇଁ ଯାଉଅଛନ୍ତି। ଏହା ଜଷ୍ଟ ଭାବନ୍ତୁ, ବିବାହ ନିମନ୍ତେ ବର ପ୍ରସ୍ତୁତ ହେଇଛନ୍ତି, ଆମେ କନ୍ୟା ମଣ୍ଡଳୀ ଆଜି ସବୁ ପ୍ରକାର ମେକଅପ୍ ହେବାର ଅଛି, ସବୁ ପ୍ରକାର ପ୍ରସ୍ତୁତ ହେବାର ଅଛି, ପବିତ୍ରତା ଜୀବନ ଯାପନ କରିବାର ଅଛି। ଯଦି ଆମେ ପବିତ୍ରତା ଜୀବନ ଯାପନ କରିବା ନାହିଁ, ମନ ଇଚ୍ଛା ଜୀବନ ଯାପନ କରିବା, ଆମମାନଙ୍କ ବର ପରଫେକ୍ଟ ବର, ସେ ପ୍ରସ୍ତୁତ ବର ଏବଂ ଆମମାନଙ୍କୁ ସେ ଚାହାନ୍ତି ଆମେମାନେ ମଧ୍ୟ ତାହାଙ୍କ ପାଇଁ ପ୍ରସ୍ତୁତ ହଉ, ଏକ ଉତ୍ତମ କ୍ୟାଣ୍ଡିଡେଟ୍ ହଉ। ଜଣେ ଉତ୍ତମ କ୍ୟାଣ୍ଡିଡେଟ୍ ଗୋଟେ ଉତ୍ତମ ବିଷୟକୁ ସେ ଖୋଜନ୍ତି। ଅଫକୋର୍ସ ସେ ଆମମାନଙ୍କୁ ଗ୍ରହଣ କରିଅଛନ୍ତି।
ଅନୁଗ୍ରହ ଦେଇଅଛନ୍ତି, ତାହାକୁ ଜାଣିବା ପାଇଁ ଆମମାନେ ଯୋଗ୍ୟ ନଥିଲୁ, କିନ୍ତୁ ସେ ଚାହାନ୍ତି ମଣ୍ଡଳୀ ନିଷ୍କଳଙ୍କ ହଉ, ପବିତ୍ର ହଉ, ଦୋଷ ରହିତ ହଉ ଏବଂ ଏ ପ୍ରକାର ଅବସ୍ଥାରେ ସେ ଆମମାନଙ୍କୁ ଗ୍ରହଣ କରିବେ। ପ୍ରଭୁ ଆମକୁ ଏଇ ଛୋଟ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। ଆସୁ ଏଇ ଶେଷ ଦିନମାନଙ୍କରେ ଆମେ ପ୍ରଭୁଙ୍କ ଭଳିଆ ହେବା ପାଇଁ ଆମେ ନିଜକୁ ଚେଷ୍ଟା କରିବା।